ନମସ୍କାର, ସୋନୁମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେଉଁ ପୋଜିସନ୍ରେ ଆପଣଙ୍କର ନର୍ମାଲ ଡେଲିଭରି ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ, ମାନେ ଆପଣଙ୍କର ନର୍ମାଲ ଡେଲିଭରି ହେଇଥାଏ, ଏବଂ କେଉଁ ପୋଜିସନ୍ରେ ଆପଣଙ୍କର ନର୍ମାଲ ଡେଲିଭରି ବିଲକୁଲ ବି ହେଇପାରିବନି, ଆପଣଙ୍କର ନିହାତି ଭାବରେ ସି ସେକ୍ସନ୍ ହିଁ ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୋଟେ ପୋଜିସନ୍ ହେଉଛି ସେଫାଲିକ୍ ପୋଜିସନ୍, ଯେଉଁଟାକୁ ଡକ୍ଟର ଭର୍ଟେକ୍ସ ପୋଜିସନ୍ ମଧ୍ୟ କହିଥାନ୍ତି। ଏହି ପୋଜିସନ୍ରେ ସାଧାରଣତଃ ମହିଳାଙ୍କର ନର୍ମାଲ ଡେଲିଭରି ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ, ମାନେ 99% ମହିଳାଙ୍କର ନର୍ମାଲ ଡେଲିଭରି ହିଁ ହେଇଥାଏ। ଆଉ ଯେଉଁ 1% ମହିଳା ଥାନ୍ତି, ଯେଉଁମାନଙ୍କର ଟିକେ କମ୍ପ୍ଲିକେସନ୍ ଥିବ, ସେମାନଙ୍କର ନର୍ମାଲ ଡେଲିଭରି ନ ହେଇକି ସି ସେକ୍ସନ୍ ହେଇଥାଏ। ସେଫାଲିକ୍ ପୋଜିସନ୍ ମାନେ ଆପଣ ଜାଣି ରଖନ୍ତୁ କି ଆପଣଙ୍କର ଗର୍ଭରେ ଯେଉଁ ବେବି ଅଛି, ତାର ମୁଣ୍ଡଟା ଆପଣଙ୍କର ତଳ ପେଟ ଆଡ଼କୁ, ମାନେ ତଳ ପାର୍ଟକୁ ଅଛି ଏବଂ ବେବିର ଗୋଡ଼ ସାଇଡ଼ଟା ଆପଣଙ୍କର ପେଟର ଉପର ଆଡ଼କୁ ଅଛି। ଏହି ପୋଜିସନ୍ରେ ଯେତେବେଳେ ବେବି ଥାଏ, ସେତେବେଳେ ନର୍ମାଲ ଡେଲିଭରି ସାଧାରଣତଃ ହେଇଥାଏ ମହିଳାଙ୍କର। ଆଉ ଗୋଟେ ପୋଜିସନ୍ ହେଉଛି ବ୍ରିଚ୍ ପୋଜିସନ୍, ମାନେ ଆପଣଙ୍କର ବେବି ଓଲଟା ଥିବ, ଯେଉଁଟା ମୁଁ ଆପଣଙ୍କୁ କହିଲି, ବେବିର ମୁଣ୍ଡଟା ଆପଣଙ୍କର ପେଟର ଉପର ଆଡ଼କୁ ଥିବ ଏବଂ ବେବିର ଗୋଡ଼ଟା ଆପଣଙ୍କର ତଳ ପେଟ ସାଇଡ଼୍ ଆଡ଼କୁ ଥିବ, ମାନେ ଆପଣଙ୍କର ସର୍ଭିକ୍ସ ଏରିଆ ଆଡ଼କୁ ଥିବ, ମାନେ ଯେଉଁ ବାଟେ ବେବି ଆପଣଙ୍କର ଡେଲିଭରି ହେବ। ଏମିତି ବି କିଛି କେସ୍ରେ ହେଇଥାଏ, ବେଳେବେଳେ ଜଣେ ଜଣେ ମହିଳାମାନଙ୍କର ବେବି ବ୍ରିଚ୍ ପୋଜିସନ୍ରେ ଥାଏ, ମାନେ ଓଲଟା ହେଇକି ଥାଏ, କିନ୍ତୁ ଡକ୍ଟର ତାଙ୍କର ନର୍ମାଲ ଡେଲିଭରି କରେଇଥାନ୍ତି, ତାଙ୍କର ଯେକୌଣସି ୱେରେ ବି ହେଉନା କାହିଁକି। କିନ୍ତୁ ଯଦି ବେବିର ଓଜନ ବହୁତ ଅଧିକ ଅଛି, ତାହେଲେ ଡକ୍ଟର ବିଲକୁଲ ବି ନର୍ମାଲ ଡେଲିଭରି କରିବା ପାଇଁ ଏତେଟା ପ୍ରିଫର କରିବେନି। ସେ ନିହାତି ଭାବରେ ଆପଣଙ୍କୁ କହିବେ କି ତମେ ସି ସେକ୍ସନ୍ କର ବୋଲି। ଆଉ ଗୋଟେ ମଧ୍ୟ ପୋଜିସନ୍ ଅଛି, ସେଟାକୁ ଆମେ ଟ୍ରାନ୍ସଭର୍ସ ପୋଜିସନ୍ କହିଥାନ୍ତି। ଯଦି ଆପଣଙ୍କର ବେବି ଏହି ପୋଜିସନ୍ରେ ଅଛି, ତାହେଲେ 100% ଆପଣଙ୍କର ନର୍ମାଲ ଡେଲିଭରି ତ ବିଲକୁଲ ବି ହେବନି, ଯାହା ବି ହେଇଯାଉନା କାହିଁକି ଆପଣଙ୍କର ସି ସେକ୍ସନ୍ ହିଁ ହେବ। ଏହି ପୋଜିସନ୍ରେ ବେବି ଆପଣଙ୍କ ପେଟରେ, ଯେମିତି ମୁଁ ଆପଣଙ୍କୁ ଆଗ ପୋଜିସନ୍ରେ ସବୁ କହିଲି, ବେବିର ମୁଣ୍ଡ ଆଉ ଗୋଡ଼ ଉପର ତଳ ହେଇକି ରହିଥିବ, କିନ୍ତୁ ଏ ପୋଜିସନ୍ରେ ସେମିତି ବିଲକୁଲ ବି ନୁହେଁ। ଆପଣଙ୍କ ବେବିର ଗୋଡ଼ ଆଉ ମୁଣ୍ଡ ଏହା ଭିତରୁ ଯେକୌଣସି ବି ଗୋଟେ ଆପଣଙ୍କର ପେଟର ବାଁ ପଟ ଏବଂ ଡାହାଣ ପଟ ଏମିତି ଭାବରେ ହେଇକି ରହିଥିବ। ତ ଯେଉଁମାନଙ୍କର ପୋଜିସନ୍ ସେଫାଲିକ୍ ଅଛି, ସେମାନଙ୍କର ନର୍ମାଲ ଡେଲିଭରି ହେବାର ବହୁତ ଚାନ୍ସେସ୍ ଅଛି, ଯେମିତି ମୁଁ ଆପଣଙ୍କୁ କହିଲି, 99% ଚାନ୍ସେସ୍ ଅଛି। କିନ୍ତୁ ଯେଉଁମାନଙ୍କର ବ୍ରିଚ୍ ପୋଜିସନ୍ ହେଲା କିମ୍ବା ଟ୍ରାନ୍ସଭର୍ସ ପୋଜିସନ୍ ହେଲା, ଯଦି ଏହି ପୋଜିସନ୍ରେ ତାଙ୍କର ବେବି ଯଦି ଥିବ ତାଙ୍କ ଗର୍ଭରେ, ତାହେଲେ ସେମାନଙ୍କର ନର୍ମାଲ ଡେଲିଭରି ହେବାର ଚାନ୍ସେସ୍ ବହୁତ ମାତ୍ରାରେ କମିଯାଇଥାଏ। ସେଥିଲାଗି ସେମାନେ ବିଲକୁଲ ବି ଦୁଃଖ କରିବାର କିଛି ବି କଥା ନାହିଁ, କାହିଁକି ନା ଆମ ଗର୍ଭରେ ବେବି ଯେତେବେଳେ ବଢ଼ୁଥାଏ, ସେତେବେଳେ ସେ ଚାରିପଟେ ପୁରା ଏମିତି ରାଉଣ୍ଡ ରାଉଣ୍ଡ ହେଇକି ବୁଲିଥାଏ। ତ ଯଦି ଆପଣଙ୍କର କୌଣସି ପୋଜିସନ୍ ଯଦି ଆପଣଙ୍କର ଅଛି, ଯଦି ଆପଣଙ୍କୁ ଡକ୍ଟର କହୁଛନ୍ତି କି ଆପଣଙ୍କର ନର୍ମାଲ ଡେଲିଭରି ନ ହେଇପାରେ ଏବଂ ଯଦି ଆପଣଙ୍କର 9 ମାସ ଯଦି ହେଇନି, ଲାଷ୍ଟ ଆଡ଼କୁ ଯଦି ଦେଖୁଛନ୍ତି, କାହିଁକିନା ଲାଷ୍ଟ ଟାଇମ୍ରେ ଯଦି ଆପଣ ଅଲଟ୍ରାସାଉଣ୍ଡ କରିବେ, ସେତେବେଳେ ବେବିର ଯେଉଁ ପୋଜିସନ୍ ଥିବ, ପ୍ରାୟ ସେଇ ପୋଜିସନ୍ଟା ବେବି ଆଉ ଚେଞ୍ଜ କରେନି, ସେଇଟା ପୁରା ଫିକ୍ସ ଥାଏ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଅଲଟ୍ରାସାଉଣ୍ଡ କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ବେବିର ପୋଜିସନ୍ଟା ବ୍ରିଚ୍ ପୋଜିସନ୍ରେ ଅଛି କିମ୍ବା ଟ୍ରାନ୍ସଭର୍ସ ପୋଜିସନ୍ରେ ଅଛି, ତାହେଲେ ହୁଏତ ଆପଣଙ୍କର ପ୍ରେଗନେନ୍ସିର ଲାଷ୍ଟ ଆଡ଼କୁ ଏମିତି ହେଇପାରେ କି ଆପଣଙ୍କର ବେବିର ଯେଉଁ ମୁଭମେଣ୍ଟ ହେଇସାରିଲା ପରେ, ମାନେ ଆପଣଙ୍କର ବେବି ହଲଚଲ ହେଇକି ସିଏ ସେଫାଲିକ୍ ପୋଜିସନ୍କୁ ବି ଆସିପାରେ। ତ ସେମିତି କିଛି ବି ନାହିଁ। ତ ନିହାତି ଭାବରେ ଆପଣ ଲାଷ୍ଟ ଟାଇମ୍ରେ ଯଦି ଅଲଟ୍ରାସାଉଣ୍ଡ କରିବେ, ତାହେଲେ ସେଇଟା ଯେଉଁ ଆପଣଙ୍କର ରିପୋର୍ଟଟା ଆସିବ, ଅଲଟ୍ରାସାଉଣ୍ଡ ରିପୋର୍ଟ, ସେଥିରେ ଯେଉଁଟା ଲେଖା ଥିବ ସେଇଟା ପ୍ରାୟ ସେମ୍ ଥାଏ, ସେଥିରେ କିଛି ବି ଚେଞ୍ଜ ହୁଏନି। ତ ସେଇ ହିସାବରେ ସେଇଟାକୁ ଦେଖିକି ହିଁ ଡକ୍ଟର ଆପଣଙ୍କୁ କହିଥାନ୍ତି କି ଆପଣଙ୍କର ନର୍ମାଲ ଡେଲିଭରି ହେବ କିମ୍ବା ସି ସେକ୍ସନ୍ ହେବ। ତ ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ବେବି ବ୍ରିଚ୍ ପୋଜିସନ୍ରେ ଅଛି କିମ୍ବା ଟ୍ରାନ୍ସଭର୍ସ ପୋଜିସନ୍ରେ ଅଛି, ଆଉ ଆପଣଙ୍କର ଯଦି ନର୍ମାଲ ଡେଲିଭରି ହେଇପାରିବନି ବୋଲି ଆପଣଙ୍କୁ ଲାଗୁଛି, କିନ୍ତୁ ଆପଣଙ୍କର ଇଚ୍ଛା ଅଛି ନର୍ମାଲ ଡେଲିଭରି ପାଇଁ, ତାହେଲେ ଆପଣ ଟିକେ ଚଲାଚଲି ଅଧିକ କରନ୍ତୁ, ଟିକେ ହାଲକା ଏକ୍ସରସାଇଜ୍ କରନ୍ତୁ, ଯାହାଫଳରେ ଆପଣଙ୍କର ବେବିର ମୁଭମେଣ୍ଟ ବହୁତ ଭଲସେ ହେଇପାରିବ ଏବଂ ତାର ପୋଜିସନ୍ଟା ମଧ୍ୟ ଚେଞ୍ଜ ହେଇପାରିବ ଏବଂ ଆପଣଙ୍କର ନର୍ମାଲ ଡେଲିଭରି ହେବାର ଯେଉଁ ସମ୍ଭାବନାଟା ସେଇଟା ବଢ଼ିପାରିବ। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଗୋଟେ ଲାଇକ୍ ତ ନିହାତି ଭାବରେ କରିବେ ଏବଂ ଏ ଭିଡ଼ିଓକୁ ସେୟାର କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।